ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ କଥା ହେବା ମିଥୁନରୁ ମୀନ ରାଶି ପର୍ଯ୍ୟନ୍ତ 10ଟା ରାଶିର। କାଲି ମୁଁ 2ଟା ରାଶିର କହିଦେଇଥିଲି। ତ ବା 10ଟା ରାଶିର ଗ୍ରହଣରେ କ'ଣ ପ୍ରଭାବ ପଡ଼ିବ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କାର୍ଡ଼ କ'ଣ କହୁଛି, ଚାଲନ୍ତୁ ଦେଖିବା। ତ କାର୍ଡ଼ ଯେମିତି ଆପଣ ଦେଖିପାରୁଥିବେ, ମୁଁ କାର୍ଡ଼ ମିଥୁନ ରାଶି ପାଇଁ ବାହାର କରିଛି। ଏଠି ଅଛି Three of Swords, Two of Swords and Ten of Pentacles। ତ ଗ୍ରହଣ ଯେଉଁ ଲାଗୁଛି ମିଥୁନ ରାଶିର, ସେଇଟା ଲାଗୁଛି ଥାର୍ଡ଼ ହାଉସ୍ରେ। ଥାର୍ଡ଼ ହାଉସ୍ ରିପ୍ରେଜେଣ୍ଟ କରୁଛି ଆମର ସିବଲିଙ୍ଗ, ମାନେ ନିଜର ଭାଇ ଭଉଣୀ, ପଡ଼ୋଶୀ ଆଉ ଛୋଟ ଛୋଟ ଯାତ୍ରାକୁ, ନିଜର ଆତ୍ମବିଶ୍ୱାସ, ସାହସ, ଏଇସବୁ ଜିନିଷକୁ ଦର୍ଶାଉଛି। ତ ଥାର୍ଡ଼ ହାଉସ୍ରେ ଗ୍ରହଣ ଲାଗିବା ମାନେ କି ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ବା କଥାବାର୍ତ୍ତାରେ ଆପଣ କିଛି ମାନେ ପାଟିରୁ କିଛି ଆପଣ କହିବାକୁ କିଛି ଚାହୁଁଥିବେ, କିନ୍ତୁ ପାଟିରୁ କିଛି ଅଲଗା ସ୍ଲିପ୍ କରିଯିବ, ସୋ that କି ଆପଣଙ୍କ କଥାର ଅଲଗା ମତଲବ ବା ନେଗେଟିଭ୍ ମତଲବ କିଏ ବାହାର କରିପାରନ୍ତି and ସେଥିପାଇଁକା ଝଗଡ଼ା ହେଇପାରେ ଫ୍ୟାମିଲି ଭିତରେ। ଏଠି ଦେଖନ୍ତୁ, ଫ୍ୟାମିଲିର ପେଣ୍ଟିକାଲ୍ସର କାର୍ଡ଼ରେ ଫ୍ୟାମିଲିକୁ ଶୋ କରିଛି। ତ ଫ୍ୟାମିଲି ଭିତରେ କିଛି ଇସ୍ୟୁଜ୍ ହେଇପାରେ, ଭାଇ ଭଉଣୀଙ୍କ ସାଙ୍ଗରେ ବି କିଛି ଝଗଡ଼ା ବା ମନମନାନ୍ତର ହେଇପାରେ। ତ ସେଥିପାଇଁ ଅଯଥାରେ ଯୁକ୍ତି କରନ୍ତୁନି। ସେକେଣ୍ଡ କଥା, କୌଣସି ବି ପେପର ସାଇନ୍ କଲାବେଳେ ବା କୌଣସି ବି କିଛି ଲିଗାଲ୍ ପେପର ବା କିଛି ଇମ୍ପୋର୍ଟାଣ୍ଟ ପେପର ସାଇନ୍ କଲାବେଳେ ଫାଷ୍ଟ ଦେଖିକି ସାଇନ୍ କରନ୍ତୁ। ସେମିତି ସାଇନ୍ ମାନେ ଲାଇଟ୍ ନିଅନ୍ତୁନି କୌଣସି ଜିନିଷକୁ। ଆଣ୍ଡ ଛୋଟ ଛୋଟ ଯାତ୍ରା କଲାବେଳେ, ଯେମିତିକି ଆପଣ ଘରୁ ଗାଁକୁ ଯାଉଛନ୍ତି ବା ଛୋଟ ଛୋଟ ଟ୍ରାଭେଲ୍ ଯେଉଁଗୁଡ଼ାକ ଅଛି, ସେଥିରେ ବି କିଛି ପ୍ରୋବ୍ଲେମ୍ ଆସିପାରେ। ତ ଗାଡ଼ିରେ ଗଲାବେଳେ, ଛୋଟ ଯାତ୍ରା କଲାବେଳେ ବା ଘରୁ ଅଫିସକୁ ଯାଉଛନ୍ତି, ତ ସେଇ ସିଚୁଏସନ୍ରେ ଆପଣ ଟିକେ କେୟାରଫୁଲି ରହିବେ, ଗାଡ଼ି ଧୀରେ ଚଲେଇବେ ଆଉ ସେଥିରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆଉ ଯେଉଁ କଥା ଗୁଡ଼ାକ ନ ମାନେ ଆପଣ ଭାବିନଥିବେ, ସେଇ କଥା ଗୁଡ଼ାକ ଆପଣଙ୍କ ସାମ୍ନାକୁ ଆସିପାରେ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ନେକ୍ସଟ ଆମେ ଦେଖିବା କର୍କଟ ରାଶିର କେମିତି ରହିବ। ଏଇ ଯେଉଁ ଗ୍ରହଣ ଲାଗୁଛି, କର୍କଟ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ତ କର୍କଟ ରାଶିର ଦେଖିପାରୁଛନ୍ତି, ମୁଁ କାର୍ଡ଼ ବାହାର କରିଛି। ଏମିତି ତ ହେରୋଫେଣ୍ଟ ଅଛି, ଦ ମ୍ୟାଜିସିଆନ୍ ଅଛି, ଜଜମେଣ୍ଟର କାର୍ଡ଼ ଅଛି। ତ କର୍କଟ ରାଶିର ସେକେଣ୍ଡ ହାଉସ୍ରେ ଆମର ଗ୍ରହଣ ଲାଗୁଛି। ସେକେଣ୍ଡ ହାଉସ୍ ରିପ୍ରେଜେଣ୍ଟ କରୁଛି ଆମର ଯେଉଁଗୁଡ଼ାକ ମ୍ୟାଟେରିଆଲ ପୋଜିସନ୍, ଲାଇକ୍ ଆପଣଙ୍କର କିଛି କ୍ଲଦିଂ, ଡ୍ରେସ୍ ହେଲା, ଜୁଏଲାରୀ ହେଲା ବା ହାଉସ୍ ହୋଲ୍ଡ କିଛି ଜିନିଷ ହେଲା ବା ଫ୍ୟାମିଲିକୁ ନେଇକି ଆପଣ ଯାହା ଭାବିଛନ୍ତି, ସେଇଥିରେ ବ୍ରେକ୍ ଲାଗିବ ବା ଆପଣ ଯେମିତି ଯେମିତି ୱେରେ ଚାହୁଁଛନ୍ତି ଜିନିଷ ହେବ, ସେମିତି ୱେରେ ହେବନି। ଖର୍ଚ୍ଚ ବଢ଼ିପାରେ, ଫାଇନାନ୍ସିଆଲ ଜିନିଷରେ ଅପ୍ ଡାଉନ୍ ହେଇପାରେ, ଇନକମ୍ ସୋର୍ସରେ ଅପ୍ ଡାଉନ୍ ହେଇପାରେ। ଆଉ କଥା କହିଲା ବେଳେ ଆପଣ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ କର୍କଟ ରାଶି ବହୁତ ଇମୋସନାଲ୍। ସୋ କଥାବାର୍ତ୍ତା କହିଲା ବେଳେ ମାନେ ରାଗିକିରି ବା ଯୁକ୍ତି କରନ୍ତୁନି କାହା ସହିତ। କଥାବାର୍ତ୍ତା କଲାବେଳେ କଥାରେ ମଧୁରତା ନିହାତି ଭାବରେ ଆଣିବେ। କିଛି ପୁରୁଣା କଥାକୁ ନେଇକି ଝଗଡ଼ା ହେଇପାରେ, କହିବା ପୂର୍ବରୁ ଭାବନ୍ତୁ। ତ ଏଇଟା ଥିଲା କର୍କଟ ରାଶି ପାଇଁକା। ନେକ୍ସଟ ଆମେ ଦେଖିବା ସିଂହ ରାଶି ପାଇଁକା କେମିତି ରହୁଛି। ତ ସିଂହ ରାଶିର ଯେମିତି ଆପଣ ଦେଖୁଛନ୍ତି, ଦୁଇଟା କାର୍ଡ଼ ଅନ୍ କ୍ୟାମେରା ଦେଖେଇ ହେବନି, କାରଣ ଷ୍ଟ୍ରାଇକ୍ ଲାଗିଯିବ ମୋ ଚ୍ୟାନେଲ୍ ଉପରେ। ଗୋଟେ ଅଛି ଲଭର୍ସର କାର୍ଡ଼ ଆଉ ଗୋଟେ ଅଛି ଦ ସନ୍ର କାର୍ଡ଼। ଆଉ ଏଇଟା ହେଉଛି ଫୋର୍ ଅଫ୍ କପ୍ସର, ଏଇଟା ହେଉଛି ଫୋର୍ ଅଫ୍ କପ୍ସ। ଏଇଟା ତ ଲଭର୍ସର କାର୍ଡ଼ ଥିଲା ଆଉ ଏଇଟା ସନ୍ର କାର୍ଡ଼ ଥିଲା, ଯେଉଁଟାକି ଦେଖେଇ ହେବନି। ବଟ୍ ସିଂହ ରାଶିରେ ହିଁ ଗ୍ରହଣ ଲାଗୁଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ସିଂହ ରାଶିରେ ହିଁ ଗ୍ରହଣ ଲାଗୁଛି। ତ ଯେଉଁ ରାଶିରେ ବି ଗ୍ରହଣ ଲାଗେ, ସେଇ ରାଶିରେ ବେଶୀ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ସୋ ଫାଷ୍ଟ ସିଂହ ରାଶିର ଫାଷ୍ଟ ହାଉସ୍ରେ, ମାନେ ପ୍ରଥମ ଘରେ ହିଁ, ଲଗ୍ନ ଘରେ ହିଁ, ଲଗ୍ନ କୁଣ୍ଡଳୀର, ଜନ୍ମ କୁଣ୍ଡଳୀର ଲଗ୍ନ ଯେଉଁଟା, ସେଇଥିରେ ହିଁ ଗ୍ରହଣ ଲାଗୁଛି। ମାନେ କି ଆମେ ନିଜେ, ଆମର ଆତ୍ମବିଶ୍ୱାସ, ଆମର କ୍ୟାରେକ୍ଟର, ଆମର ସାହସ, ଆମର ବୁଦ୍ଧି, ଆମର ବ୍ୟକ୍ତିତ୍ୱ, ଆମର ପର୍ସନାଲିଟି, ଆମର ମାନେ ନିଜ ଉପରେ ହିଁ ସେଇ ଘର ଥାଏ। ଆଉ ନିଜର ଜୀବନକୁ, ଜୀବନର ୱେକୁ ସେଇଟା ଦର୍ଶାଇଥାଏ, ଆପଣଙ୍କ ଜୀବନଟା କେଉଁ ଭଳିଆ କଟିବ। ତ ସେଇ ହାଉସ୍ରେ, ସେଇ ଘରେ ହିଁ ଆପଣଙ୍କର ଲାଗୁଛି ଗ୍ରହଣ, ଯେଉଁଟାକି ଏତେଟା ଭଲ ନୁହେଁ। ଆପଣଙ୍କ କ୍ୟାରେକ୍ଟର ଉପରକୁ କଥା ଆସିପାରେ, ନିଜ ବ୍ୟକ୍ତିତ୍ୱରେ ମାନ ସମ୍ମାନରେ ଆଞ୍ଚ ଆସିପାରେ ବା ମାନ ସମ୍ମାନକୁ ନେଇକି କି ଆଙ୍ଗୁଠି ଦେଖେଇ ପାରନ୍ତି ଆପଣଙ୍କ କ୍ୟାରେକ୍ଟରକୁ ନେଇକି, ଆପଣଙ୍କ ଚରିତ୍ରକୁ ନେଇକି। କନଫିଡେନ୍ସରେ କମି ଆସିବ, କନଫିଡେନ୍ସ କୌଣସି କାମକୁ ନେଇକି ଏତେଟା ହେବନି। କନଫ୍ୟୁଜନ୍ସ, ଝଗଡ଼ା ଆଉ ତରତର ହେଇକି ଆପଣ ହଠାତ୍ କିଛି ଗୋଟେ ବଡ଼ ଷ୍ଟେପ୍ ନେଇପାରନ୍ତି। ମେଣ୍ଟାଲ ହାରାସମେଣ୍ଟ ବି ହେଇପାରେ, ମାନସିକ ହାନି ବି ହେଇପାରେ, ହେଲ୍ଥ ଇସ୍ୟୁ ଟିକେ ହେବ ଆଉ ଜୀବନରେ କିଛି ନୂଆ ଚେଞ୍ଜେସ୍ ବି ଆସିପାରେ। ଆଉ ଯେଉଁଟା ବି ଆପଣଙ୍କୁ ୟୁନିଭର୍ସ ଆପଣଙ୍କୁ ଦେଉଛି, ସେଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯାହା ହେଉଛି, just go with the flow। ଯାହା ହେଉଛି ହେବାକୁ ଦିଅନ୍ତୁ। ଆଉ ଏଇଠି କେମିତି ସେ ମନକୁ ମାରିକି ବସିଛି, ତ ସେମିତି ନୁହେଁ। Just go with the flow and ସବୁକିଛି ଠିକ୍ ହେଇଯିବ। ରାଗକୁ କମାନ୍ତୁ, ନିଜର ଜିଦ୍ଦିକୁ କମାନ୍ତୁ, ଝଗଡ଼ାରୁ ବଞ୍ଚନ୍ତୁ। ଆଉ ଗ୍ରହଣ ଟାଇମ୍ରେ ଆଦିତ୍ୟ ହୃଦୟ ସ୍ତୋତ୍ର ନିହାତି ଭାବରେ ପଢ଼ିବେ। ଆଉ ଶିବଲିଙ୍ଗ, ଗ୍ରହଣ ସରିଗଲା ପରେ ସନ୍ଧ୍ୟା 7ଟା ବା 7:30 ପରେ ଆପଣ ବା ତା ପରଦିନ ସକାଳୁ ବୁଧବାର ଦିନ ଆପଣ ନିହାତି ଭାବରେ ଶିବ ମନ୍ଦିର ଯିବେ, କାରଣ ଗ୍ରହଣ ଆପଣଙ୍କ ରାଶିରେ ହିଁ ଲାଗୁଛି। ଶିବଲିଙ୍ଗରେ ପୂଜା ମାନେ ଜଳ ଅର୍ପଣ କରନ୍ତୁ ଆଣ୍ଡ ପୁରା ମାନେ ମନ ଖୋଲିକି ପୂଜା କରନ୍ତୁ, ଶାନ୍ତିରେ ଭକ୍ତିରେ ପୂଜା କରନ୍ତୁ ଆଉ ଦୀପ ନିହାତି ଭାବରେ ଲଗାନ୍ତୁ। ତ ଏଇଟା ଥିଲା ସିଂହ ରାଶି ପାଇଁ। ନେକ୍ସଟ ଆମେ ଦେଖିବା କନ୍ୟା ରାଶି ପାଇଁ କେମିତି ରହିବ। ତ କନ୍ୟା ରାଶି ପାଇଁକା ଦେଖନ୍ତୁ, ଏଇଠି ଅଛି Seven of Swords, Nine of Swords and Five of Wands। ତ କନ୍ୟା ରାଶିର 12th ହାଉସ୍ରେ ଗ୍ରହଣ ଲାଗୁଛି, ଯେଉଁଟାକି ହେଉଛି ଖର୍ଚ୍ଚ, ବିଦେଶ ଯାତ୍ରା ଆଉ ଲସ୍, ଏକ୍ସପେନ୍ସେସ୍ ବା ମେଡ଼ିଟେସନ୍। ତ ସେଇ 12th ହାଉସ୍ର ଏଇସବୁ ଜିନିଷକୁ ହିଁ ଦର୍ଶାଉଛି। ବା ହସ୍ପିଟାଲରେ କିଛି ଖର୍ଚ୍ଚ ହେବା ବା ଲିଗାଲ୍ ଇସ୍ୟୁ କିଛି ହେଇପାରେ, ଯେମିତି ଥାନାକୁ, କୋର୍ଟ କଚେରୀକୁ ଆପଣ ବି ଯାଇପାରନ୍ତି। ଦେଖନ୍ତୁ, ଝଗଡ଼ା ବି ହେଇପାରେ। ତିନିଟା ଯାକ ନେଗେଟିଭ୍ କାର୍ଡ଼ ଆସିଛି। ଝଗଡ଼ା ବି ହେଇପାରେ ଆଣ୍ଡ ଝଗଡ଼ା ପାଇଁକା ଆପଣଙ୍କୁ ମେ ବି ହସ୍ପିଟାଲ ବା ନ୍ୟାୟାଳୟକୁ ଯିବାକୁ ପଡ଼ିପାରେ। ସୋ ଆପଣ ଝଗଡ଼ାରୁ ବଞ୍ଚିବେ। ଖର୍ଚ୍ଚ ବଢ଼ିପାରେ। ପରିବାରରେ କାହାର ଦେହ ଖରାପ ହେଇପାରେ, ମାନସିକ ଅଶାନ୍ତି ହେଇପାରେ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇପାରେ। ଏଠି ଦେଖନ୍ତୁ, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇପାରେ, କମ୍ୟୁନିକେସନ୍ ଗ୍ୟାପ୍ ହେଇପାରେ, କାହା ସହିତ ଆପଣଙ୍କ ଇଚ୍ଛା ହେବନି କଥାବାର୍ତ୍ତା ହେବା ପାଇଁକା। ଯଦି ଆପଣ ଜବ୍ କରୁଛନ୍ତି, ଅଫିସରେ ଯେଉଁ ପଲିଟିକ୍ସ ଅଛି, ସେଥିରୁ ଆପଣ ବଞ୍ଚନ୍ତୁ। ଆପଣଙ୍କ ବିରୁଦ୍ଧରେ କାମ ହେଇପାରେ ଆଉ ବିରୋଧୀ ଆପଣଙ୍କ ବିରୁଦ୍ଧରେ ଆହୁରି ପ୍ଲାନିଂ କରିପାରନ୍ତି। ବିରୋଧୀଙ୍କ ଠାରୁ ସତର୍କ ରୁହନ୍ତୁ। ଆଉ ନେକ୍ସଟ ହେଉଛି, ଏସବୁରୁ ବିରକ୍ତି ହେଇକି ଆପଣଙ୍କର ଏମିତି ଲାଗିବ ଯେମିତି ନିଜର ଧର୍ମ ପ୍ରତି ବା ନିଜର ସ୍ପିରିଚୁଆଲିଟି ପ୍ରତି ଟିକେ ମନ ଆଗକୁ ବଢ଼ିପାରେ। ଆଉ ସେକେଣ୍ଡ ଲାଷ୍ଟ କଥା ହେଉଛି, ପ୍ଲାନିଂ କଲାବେଳେ, ଯେକୌଣସି ପ୍ଲାନିଂ ଆପଣ କରୁଛନ୍ତି, ତ କାହାକୁ କହିବେନି, କାହାକୁ ଜଣେଇବେନି ଯେ ମୁଁ ଆଗକୁ ଏଇଆ କରିବାକୁ ଯାଉଛି। ସୋ ଏଇଆ ଥିଲା କନ୍ୟା ରାଶି ପାଇଁକା। ନେକ୍ସଟ ଆମେ ଦେଖିବା ତୁଳା ରାଶିର କେମିତି ରହିବ। ତ ଦେଖିପାରୁଥିବେ ଯେମିତି ତୁଳା ରାଶିର ମୁଁ କାର୍ଡ଼ ବାହାର କରିଛି, The High Priestess, Eight of Wands and the ହର୍ମିଟ୍ର card ଅଛି। ଆପଣଙ୍କୁ 11th ହାଉସ୍ରେ ଲାଗୁଛି, ଯେଉଁଟାକି ହେଉଛି ଆମଦାନୀ, ଲାଭ, ବଡ଼ ଭାଇ, ଜୀବନରେ କିଛି ଟାର୍ଗେଟ୍ ସେଟ୍ କରିବାର ଘର। 11th house ଆମକୁ ଗେନ୍, ଇନକମ୍, କାମର ରିୱାର୍ଡ଼, ଏଇସବୁ ଜିନିଷର ଘର। ତ ସେଠି ଗ୍ରହଣ ଲାଗିଛି ମାନେ ଆୟରେ ଅପ୍ ଡାଉନ୍, ଆୟ ମାନେ ଆପଣଙ୍କର ଇନକମ୍ରେ ଅପ୍ ଡାଉନ୍ ହେବ। ଆପଣଙ୍କର ଫ୍ରେଣ୍ଡସ୍ ଯିଏ ଅଛନ୍ତି, ତାଙ୍କ ସହିତ ଆପଣଙ୍କର କିଛି ସାଙ୍ଗମାନଙ୍କ ସହିତ କିଛି କଥାରେ ମାନେ କଥା କଟାକଟି ହେଇପାରେ ବା ନୂଆ ସାଙ୍ଗ ଆପଣଙ୍କୁ କିଏ ମିଳିପାରେ। ସେକେଣ୍ଡ କଥା ହେଉଛି, କନଫ୍ୟୁଜନ୍ ହେବ, ପୁରୁଣା ସାଙ୍ଗ ମିଳିବ। ନ୍ୟୁ ପ୍ଲାନିଂ ଯଦି କରୁଛନ୍ତି ଗୋଲ୍ ଆଚିଭ୍ ପାଇଁ, ତାହେଲେ କାହାକୁ କହିବେନି। ନିଜର ଇଚ୍ଛା ପୂର୍ଣ୍ଣ ନ ହେବାରୁ ଆପଣଙ୍କର ମନ ଅଶାନ୍ତି ହେଇପାରେ। ଆଉ ପଇସା ଦେଲା ବେଳେ ବା ଯଦି କାହାକୁ ପଇସା ଦେଉଛନ୍ତି ବା ପାର୍ଟନରସିପ୍ କରୁଛନ୍ତି ବା କିଛି ପଇସା ରିଲେଟେଡ଼ କାମ କରୁଛନ୍ତି, ତ ରିଟେନ୍ରେ ଲେଖିକି ରଖିବେ ଆପଣ। କିଛି ଫ୍ରଡ଼୍ ବି ହେଇପାରେ। ତ ଗ୍ରହଣ ସମୟରେ ଆପଣ ଦୁର୍ଗା ସପ୍ତଶତୀ ବା ଦୁର୍ଗା କବଚ ତିନିଥର ପାଠ କରନ୍ତୁ, ମାନେ ଏଇସବୁ ଜିନିଷରୁ ରକ୍ଷା ପାଇବା ପାଇଁକା। ତ ଏଇଭଳିଆ ସିଚୁଏସନ୍ ନ ହଉ, ସେଥିପାଇଁକା ଦୁର୍ଗା ସପ୍ତଶତୀ ବା ଦୁର୍ଗା କବଚ। ଏଇଠି ମୁଁ ବାହାର କରିଛି ବିଛା ରାଶି ପାଇଁ କାର୍ଡ଼। ତ ବିଛା ରାଶିର 10th ହାଉସ୍ରେ ଲାଗୁଛି ଗ୍ରହଣ, ଯେଉଁଟାକି ହେଉଛି ଜବ୍, ବିଜନେସ୍, କାରବାର ଆଉ ପାୱାର, ନିଜର ଆପଣଙ୍କ ପୋଜିସନ୍, ପ୍ରତିଷ୍ଠାର ଘର। ଆଣ୍ଡ ସେଇଠି ଗ୍ରହଣ ଲାଗିଛି ମାନେ ଆପଣଙ୍କର ପାୱାରରେ ବା ଆପଣ ଯେଉଁ ପୋଜିସନ୍ରେ ଏବେ ଅଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର କ୍ୟାରିୟରରେ ଅପ୍ ଡାଉନ୍ସ ଆସିପାରେ। ଆପଣ ପଛକୁ ବୁଲିକି ଦେଖିପାରନ୍ତି ଯେ ମୋ କ୍ୟାରିୟର ଆଗରୁ କେତେ ଭଲ ଥିଲା, ଏବେ କେତେ ଖରାପ ଅଛି। ମୁଁ ଏତେ ପରିଶ୍ରମ କରୁଛି, ଫିର୍ ବି ମୋତେ ରେଜଲ୍ଟ ସେତିକି ଆସୁନି। ଆଉ ଯଦି ଛୋଟ ଏଜ୍ରେ ଆପଣ ଅଛନ୍ତି ଏବେ, ତାହେଲେ ଆପଣଙ୍କ ବାପାଙ୍କୁ ଏଇ କଷ୍ଟଟା ଭୋଗିବାକୁ ପଡ଼ିବ। କିଛି ନୂଆ ରେସ୍ପନ୍ସିବିଲିଟି, ଆପଣଙ୍କୁ ନୂଆ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଯେଉଁଥିପାଇଁ କି ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣଙ୍କର ସିନିୟର ଯିଏ ତାଙ୍କ ବା ସିନିୟର ଯାହା ବସ୍, ତାଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ। ଆଣ୍ଡ ଆପଣ ସବୁବେଳେ ଭାବୁଥିବେ ଯେ ମୁଁ ଏଇ ଜବ୍ରୁ ବା ଏଇ ପୋଜିସନ୍ରୁ କ୍ୱିଟ୍ କରିଦେବି, ମୋତେ ଅଶାନ୍ତି ଫିଲ୍ ହେଉଛି, ମୋତେ ସାଟିସ୍ଫାଏଡ଼୍ ଲାଗୁନି, ମୁଁ ଜବ୍ରୁ କ୍ୱିଟ୍ କରିଦେବି। ବଟ୍ ସେମିତି କିଛି ବି କରିବେନି। ଜବ୍ କ୍ୱିଟ୍ କରିବାର ସମୟ ଏଇଟା ନୁହେଁ। ଯଦି ଜବ୍ କ୍ୱିଟ୍ କରିବେ, ଫାଇନାନ୍ସିଆଲି ଅନଷ୍ଟେବୁଲ୍ ହେଇଯିବେ। ଆଣ୍ଡ ପରିଶ୍ରମର ଫଳ ଆପଣଙ୍କୁ ଡେରିରେ ହିଁ ମିଳିବ। ପଇସା ପାଇଁ ହେଇପାରେ, ଆପଣ କେତେ ପରିଶ୍ରମ କରୁଛି, ପଇସା ପାଇଁ ଆପଣଙ୍କୁ ହେଇପାରେ କାହା ସହିତ ଝଗଡ଼ା କରିବାକୁ ପଡ଼ିବ। ଆଣ୍ଡ ଅଫିସ୍ ପଲିଟିକ୍ସରୁ ବଞ୍ଚନ୍ତୁ, କ୍ୱିଟ୍ କରନ୍ତୁନି। ଆଣ୍ଡ ଗ୍ରହଣ ଟାଇମ୍ରେ ହନୁମାନ ଚାଳିଶା ନିହାତି ଭାବରେ ପଢ଼ିବେ। ତ ନେକ୍ସଟ ଆମେ ଦେଖିବା ଧନୁରାଶିର କେମିତି କଟିବ। ତ ଦେଖନ୍ତୁ, ଧନୁରାଶି ପାଇଁ ମୁଁ କାର୍ଡ଼ ବାହାର କରିଛି। ଏଠି ଟୁ ଅଫ୍ କପ୍ସ ଅଛି, ଏଇଟ୍ ଅଫ୍ କପ୍ସ ଅଛି ଆଣ୍ଡ ହ୍ୱିଲ୍ ଅଫ୍ ଫର୍ଚୁନ୍ ଅଛି। ତ ଧନୁରାଶିର ନାଇନ୍ଥ ହାଉସ୍ରେ ଗ୍ରହଣ ଲାଗୁଛି, ଯେଉଁଟାକି ହେଉଛି ଭାଗ୍ୟ, ଆମର ଧର୍ମ, ଗୁରୁ, ଉଚ୍ଚଶିକ୍ଷା ଆଉ ଲଙ୍ଗ୍ ଜର୍ଣ୍ଣି ବା ଦୂର ଯାତ୍ରା, ଏଇସବୁ ଲିଗାଲ୍ କେସ୍ ଯେଉଁଟା, ସେଇ ସବୁର ଘର। ତ ଏଇ ଘରେ ଗ୍ରହଣ ଲାଗିଛି, ତାମାନେ ଆପଣଙ୍କର ଭାଗ୍ୟରେ ଗ୍ରହଣ ଲାଗିଛି। ଭାଗ୍ୟ ଆପଣଙ୍କୁ ଏବେ ଲକ୍, ଏଠି ଲକ୍ର କାର୍ଡ଼ ବି ଆସିଛି। ଲକ୍ ଆପଣଙ୍କୁ ଟିକେ କମ୍ ସାଥ ଦେବ, ତ ସେଥିପାଇଁକା ବଡ଼ ଷ୍ଟେପ୍ ଆପଣ ନେବେନି ଏବେ କିଛି। ନିଜର ପିତା ବା ପିତା ସମାନ କିଛି ବ୍ୟକ୍ତିଙ୍କ ସହିତ, ଗୁରୁଜନଙ୍କ ସହିତ ଆପଣଙ୍କର ଝଗଡ଼ା ହେଇପାରେ। ଏଠି ଦେଖନ୍ତୁ କାର୍ଡ଼ରେ, ଗୁରୁଜନଙ୍କ ସହିତ ଆପଣ ଝଗଡ଼ା ହେଇପାରେ। ଆଉ ଲଙ୍ଗ୍ ଜର୍ଣ୍ଣି କଲାବେଳେ ବା ଆପଣ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେଇଟା କଲାବେଳେ ବି କିଛି ପ୍ରୋବ୍ଲେମ୍ ଆସିପାରେ ବା ନ କରିପାରନ୍ତି ଆପଣ। ଆଉ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଉଚ୍ଚଶିକ୍ଷା ପାଇଁକା ବାହାରକୁ ଯିବାକୁ ଚାହୁଁଛନ୍ତି ବା ହାୟର ଏଜୁକେସନ୍ ପାଇଁ, ସେଥିରେ କିଛି ପ୍ରୋବ୍ଲେମ୍ ହେଇପାରେ। ତ ଏଥିରୁ ଆପଣ କନଫ୍ୟୁଜନ୍ସ ବି ହେଇପାରେ। ଆଣ୍ଡ ଜଲ୍ଦି ଜଲ୍ଦିରେ ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁଟାକି ଆପଣ କରିବେନି, ଟ୍ରାଏ କରିବେ ଆଭଏଡ଼ କରିବା ପାଇଁକା। ଏଥିରୁ ବଞ୍ଚିବା ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ଗ୍ରହଣ ଟାଇମ୍ରେ ପାଠ କରନ୍ତୁ, ବେଟର୍ ରହିବ ଆପଣଙ୍କ ପାଇଁ। ନେକ୍ସଟ ଆମେ ଦେଖିବା ମକର ରାଶିର କେମିତି ରହୁଛି। ଦେଖନ୍ତୁ, ମକର ରାଶିର ଏଇଟ୍ ହାଉସ୍ରେ ଗ୍ରହଣ ଲାଗୁଛି। ତ ଏଇଟ୍ ହାଉସ୍ ଯେଉଁମାନେ ଜାଣୁଥିବେ, ତ ଟାୱାର କାର୍ଡ଼ ଅଛି, ଜଷ୍ଟିସ୍ ଆଣ୍ଡ ଡେଥ୍। ଏଇଟା ହେଉଛି ମୃତ୍ୟୁର ଘର। ମୃତ୍ୟୁର ଘରେ ଗ୍ରହଣ ଲାଗିଛି ମାନେ ଅଚାନକ କିଛି ଗୋଟେ ଘଟଣା ଘଟିପାରେ, ଅଚାନକ କିଛି ଗୋଟେ ଘଟଣା ଘଟିପାରେ। ତ ଟାୱାର କାର୍ଡ଼ ଆସିଛି। ମୁଁ ଜାଣିନି ଏଇଟା କାର୍ଡ଼ଟା ଦେଖେଇବା କଥା କି ନୁହେଁ, ବଟ୍ ଫିର୍ ବି ଦେଖାଉଛି। ଯଦି ଷ୍ଟ୍ରାଇକ୍ ଶୋ କରିବ, ଦେନ୍ ନେକ୍ସଟ ଟାଇମ୍ ମୁଁ ଆଉ କାର୍ଡ଼ ଶୋ କରିବିନି। ଅଚାନକ କିଛି ଘଟଣା, ଦୁର୍ଘଟଣା ଘଟିପାରେ। ଆପଣଙ୍କ ଆୟୁ ରହସ୍ୟ କିଛି, ମାନେ ଆପଣଙ୍କର ହେଲ୍ଥକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। କିଛି ଗୋଟେ ରହସ୍ୟ ବା ହିଡେନ୍ ସିକ୍ରେଟ୍ ଆପଣଙ୍କୁ ଜଣାପଡ଼ିବ, ଯେଉଁଥିପାଇଁ କି ଆପଣଙ୍କୁ ହେଲ୍ଥ ଇସ୍ୟୁ ଆସିପାରେ। ଖର୍ଚ୍ଚ ବଢ଼ିବ, ହେଲ୍ଥ ଇସ୍ୟୁ ହେବ। ଲୋନ୍ ଦେଲାବେଳେ ବା ଲୋନ୍ ନେଲାବେଳେ ଧ୍ୟାନ ରଖନ୍ତୁ। ଆଉ ଇନଲଜ୍ଙ୍କ ଠାରୁ, ମାନେ ଯଦି ଆପଣ ମ୍ୟାରିଡ଼୍, ତାହେଲେ ଯଦି ଆପଣ ମ୍ୟାରିଡ଼୍ ବା ଅନମ୍ୟାରିଡ଼୍, ଆପଣଙ୍କର ଯିଏ ପାର୍ଟନର୍ ଅଛନ୍ତି ତାଙ୍କ ପ୍ୟାରେଣ୍ଟସ୍ଙ୍କ ତରଫରୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ। ଆଉ ନିଜର ଥିଙ୍କିଙ୍ଗ ଆଉ ବିହେଭିଅରକୁ ଚେଞ୍ଜ କରନ୍ତୁନି। ସେଥିରେ ଚେଞ୍ଜ ହେବାର ବହୁତ ମାନେ ଚାନ୍ସ ଅଛି। ଆଉ ଗାଡ଼ି ସମ୍ଭାଳିକି ଚଲାନ୍ତୁ। ଗ୍ରହଣ ଟାଇମ୍ରେ ସୁନ୍ଦରକାଣ୍ଡର ପାଠ କରନ୍ତୁ। ଏଇ କାର୍ଡ଼ ଦୁଇଟାକୁ ଭଲ ଭାବରେ ଦେଖୁଥିବେ ମକର ରାଶିର ଲୋକମାନେ। ଦ ଟାୱାର ଆଣ୍ଡ ଡେଥ୍ର କାର୍ଡ଼ ଅଛି, ତିନିଟା ଯାକ ମେଜର କାର୍ଡ଼ ଅଛି। ସୋ ମକର ରାଶି ଲୋକ ଟିକେ ସିରିୟସ୍ ହେଇଯାଅ। ତ ଏଇଠି ଆମେ ଦେଖିବା କୁମ୍ଭ ରାଶିର। କୁମ୍ଭ ରାଶିର ଯେମିତି କାର୍ଡ଼ ଦେଖିପାରୁଥିବେ, ନାଇଟ୍ ଅଫ୍ ପେଣ୍ଟିକଲ୍ସ ଅଛି, ପେଜ୍ ଅଫ୍ ପେଣ୍ଟିକଲ୍ସ ଅଛି, ଆଉ ଏଇଟା ହେଉଛି ଏସ୍ ଅଫ୍ ସୋର୍ଡସର କାର୍ଡ଼ ଅଛି। କୁମ୍ଭ ରାଶିର ସେଭେନ୍ଥ ହାଉସ୍ରେ ଗ୍ରହଣ ଲାଗୁଛି। ସେଭେନ୍ଥ ହାଉସ୍ ମାନେ କି ଆପଣଙ୍କର relationship, marriage life, business, partnership, spouse, married life, sexuality, large intention, ଏଇସବୁ ନେଇକି ଏଇସବୁ ଘରେ ହାଉସ୍ରେ ଆପଣଙ୍କର ଗ୍ରହଣ ଲାଗୁଛି। ଆପଣଙ୍କ ପାର୍ଟନରଙ୍କ ସହିତ ଏ ମାନେ ବୋରିଂ ଲାଗୁଥିବ ବା ପାର୍ଟନର ଆପଣଙ୍କ ସହିତ ଡିଟାଚ୍ ଫିଲ୍ କରୁଥିବେ, ଆଟାଚମେଣ୍ଟ କମିଯାଇଥିବ ବା ପାର୍ଟନରର ହେଲ୍ଥ ଇସ୍ୟୁ କିଛି ହେଇପାରେ। ପାର୍ଟନରକୁ ନେଇକି କିଛି, ଆପଣ ଯଦି ମ୍ୟାରେଡ଼୍ ବା ଯଦି ଅନମ୍ୟାରେଡ଼୍, ଆପଣଙ୍କର ବିଏଫ୍, ଜିଏଫ୍, ତାଙ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ। ରିଲେସନସିପ୍ ଇସ୍ୟୁ, କୁମ୍ଭ ରାଶି ପାଇଁକା ରିଲେସନସିପ୍ ଇସ୍ୟୁ ହେଇପାରେ। ସୋ ସେଥିପାଇଁକା ଆପଣ କୃଷ୍ଣା ଚାଳିଶା ଆପଣ ଗ୍ରହଣ ଟାଇମ୍ରେ ପାଠ କରିପାରିବେ। ନେକ୍ସଟ ଆମେ ଦେଖିବା ମୀନ ରାଶିର କେମିତି ରହୁଛି। ମୀନ ରାଶିର ଦେଖନ୍ତୁ, ମୁଁ ଏଠି କାର୍ଡ଼ ବାହାର କରିଛି। ମୀନ ରାଶିର ଆସିଛି Eight of Wands, Queen of Wands and Page of Cups। ତ ମୀନ ରାଶିର ଆମର ସିକ୍ସ ହାଉସ୍ରେ ଗ୍ରହଣ ଲାଗୁଛି। ସିକ୍ସ ହାଉସ୍ ଯେଉଁଟା ହେଉଛି ରୋଗ, ସ୍ୱାସ୍ଥ୍ୟ ଆଣ୍ଡ ମାନେ ଛୋଟ ଛୋଟ କିଛି ସିକନେସ୍ ବା ଛୋଟ କିଛି ଗୋଟେ ଦୁର୍ଘଟଣା ଘଟଣା, କିଛି ଗୋଟେ ହେଲ୍ଥ ଇସ୍ୟୁ ହେଇପାରେ, କିଛି ଗୋଟେ ଇଞ୍ଜୁରି ହେଇପାରେ। ଆଉ ବିରୋଧୀ ଆପଣଙ୍କର ସକ୍ରିୟ ହେଇପାରନ୍ତି। ବିରୋଧୀ ଆପଣଙ୍କର ସକ୍ରିୟ ହେଇପାରନ୍ତି। ସିଏ ଆପଣଙ୍କ ବିରୁଦ୍ଧରେ ପ୍ଲାନିଂ ବି କରିପାରନ୍ତି ଯେ ଆପଣ ମାନେ ଆପଣଙ୍କ ବିରୁଦ୍ଧରେ ପ୍ଲାନିଂ କରିପାରନ୍ତି, ଯେମିତି ଆପଣଙ୍କୁ କଷ୍ଟ ଦେବେ ବା ଫସେଇବେ। ଅଫିସ୍ ପଲିଟିକ୍ସରୁ ବଞ୍ଚନ୍ତୁ। ଅଫିସରେ ପଲିଟିକ୍ସ ହେଇପାରେ ବା ବ୍ୟାକ୍ ସାଇଡ଼୍ ବ୍ୟାକଫାୟାର ହେଇପାରେ ଆପଣଙ୍କ ପଛରେ। ଅନଲାଇନ୍ ଫ୍ରଡ଼ରୁ ବଞ୍ଚନ୍ତୁ, ସାବଧାନ ରୁହନ୍ତୁ। ଯେମିତିକି ମାନେ ଆପଣଙ୍କର ଅଫିସ୍ ମ୍ୟାଟର୍ ଯେମିତି ଆପଣ ଘରକୁ ନ ଆଣନ୍ତୁ, ଅଫିସ୍ ମ୍ୟାଟର୍ ଯେମିତି ଆପଣ ଘରକୁ ନ ଆଣନ୍ତୁ। ମାନେ ଅଫିସର ଚିନ୍ତା ବା ଡିପ୍ରେସନ୍, ଅଫିସର ଟେନସନ୍ ଆପଣ ଘରକୁ ଆଣିଲେ ରିଲେସନ୍ ଇସ୍ୟୁ ବି ହେଇପାରେ ଆପଣଙ୍କୁ। ସୋ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ଏଇ ରହିଲା ଆମର 12ଟା ରାଶିର କେମିତି ରହିବ। ବାକି ଆପଣ ଯଦି ବୁଝିପାରିଲେ, ନ ବୁଝିପାରିଲେ, ଆପଣ ମେସେଜ୍ କରିବେ କେମିତି ଲାଗିଲା ଆପଣଙ୍କୁ। ଆଉ thank you.